ବୁଲଡୋଜର ବୁଲିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ମହିମା ପଞ୍ଚାୟତ ଡେଙ୍ଗାଗୁଡ଼ା ଆଞ୍ଚଳିକ ସମ୍ଭେଶ୍ୱର ଉଚ୍ଚ ବିଦ୍ୟାଳୟ ପୀଠ ଜମିରେ ଜବରଦଖଲ କରିଥିଲେ ଅଭିମନ୍ୟୁ ନାୟକ। ତେବେ 18/7/2024 ତାରିଖ ଦିନ ଉଚ୍ଛେଦ ପାଇଁ ପ୍ରଶାସନ ପହଞ୍ଚିଥିବା ବେଳେ ବର୍ଷା କାରଣରୁ ପ୍ରଶାସନକୁ 15 ଦିନ ସମୟ ମାଗିଥିଲେ, ହେଲେ ଆଜିକୁ 4 ମାସ ହେଇଥିଲେ ମଧ୍ୟ ଖାଲି କରିନଥିଲେ, ଯାହାଫଳରେ କି ଆଜି ଜିଲ୍ଲାପାଳଙ୍କ ସମେତ ସହାୟକ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଲଡୋଜର ଲଗାଇ ଉଚ୍ଛେଦ ପ୍ରକ୍ରିୟା କରିଥିବା ଯାହା ଜଣାପଡ଼ିଛି। ତେବେ କୋକସରାରେ
ଡେଙ୍ଗାଗୁଡ଼ା ହାଇସ୍କୁଲର କିଛି ଜାଗା ଅଭିମନ୍ୟୁ ନାୟକ ନାମକ ଜଣେ ଲୋକ ଏଇ ଗାଁର ସେ ଏନକ୍ରୋଚ୍ କରି ରଖିଥିଲେ। ତାଙ୍କୁ ଆମେ ଦୀର୍ଘ ବର୍ଷେ ପାଖାପାଖି ହେଲା ବାରମ୍ବାର ନୋଟିସ୍ ଦେଇ ଆସିଥିଲୁ। ଗଲା ଅଗଷ୍ଟ ମାସରେ ବି ତାଙ୍କୁ ଏଭିକ୍ସନ୍ ପାଇଁ ନୋଟିସ୍ ଦିଆହେଇଥିଲା ଏବଂ ସବୁ ରେଡ଼ି ଥିଲା, କିନ୍ତୁ ବର୍ଷା ଯେହେତୁ ହେଉଥିଲା ଆମେ ତାଙ୍କୁ ସମୟ ଦେଇଥିଲୁ। ସେ ସମୟ ମାଗିଥିଲେ 15 ଦିନ, କିନ୍ତୁ ତା ସତ୍ତ୍ୱେ ସେ ଖାଲି କଲେ ନାହିଁ। ତାପରେ ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ଖାଲି କଲେ ନାହିଁ। ଏବେ ଲାଷ୍ଟ ଡେଟ୍ 17 ପର୍ଯ୍ୟନ୍ତ ଦିଆହେଇଥିଲା। 17 ତାରିଖରେ ଯେହେତୁ ସେ ଖାଲି ନ କଲେ, ଆଜି ଆମର 10 ବଜେ ଏଭିକ୍ସନ୍ ଆକ୍ଚୁଆଲି କରିବା କଥା, ସମୟ ଦିଆହେଇଥିଲା, କିନ୍ତୁ ଯେହେତୁ ତାଙ୍କର ସାମାନ ପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କାଢ଼ି ନାହାନ୍ତି, ତାଙ୍କୁ ଆମେ 1 ଘଣ୍ଟା ସମୟ ଦେଇଛୁ। ଘଣ୍ଟେ ଭିତରେ ତାଙ୍କର ସାମାନ କାଢ଼ିଲା ପରେ ଆମର ଏଭିକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରାହେବ।
ସାର୍, ଯେହେତୁ ଗୋଟେ ଆଜି ମାନେ ଭଙ୍ଗା ହେଉଛି, ତାଙ୍କ ପରିବାରକୁ କୁହାଯାଇଛି କି ଆଜି ଭଙ୍ଗା ହେବ ବୋଲିକି?
ହଁ, କାଲି ନୋଟିସ୍ ତ ବାରମ୍ବାର ଦିଆହେଇଥିଲା, ପୂର୍ବରୁ ବି ବହୁତ ଥର ନୋଟିସ୍ ଦିଆହେଇଥିଲା ଏବଂ 17 ତାରିଖ ପର୍ଯ୍ୟନ୍ତ ତାଙ୍କୁ 17 ତାରିଖରେ ଖାଲି କରିବା ପାଇଁ ଏବେ ବି ନୋଟିସ୍ ଦିଆହେଇଥିଲା। ଆଉ 18 ତାରିଖ 10 ବଜେ ନହେଲେ ଏଭିକ୍ସନ୍ କରାହେବ ବୋଲି ସେଟା ବି ତାଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆହେଇଥିଲା।
ଠିକ୍ ଅଛି, ଘର ଉଚ୍ଛେଦ କରାଯାଉଛି, କିନ୍ତୁ ତାଙ୍କୁ ଥଇଥାନ କରିବାର କିଛି ବ୍ୟବସ୍ଥା ଅଛି କି?
ତାଙ୍କର ଘର ତ ଅଛି, ଅରିଜିନାଲ୍ ଘର ଏଇ ଗାଁରେ ଅଛି। ସେ ଏଇଟା ଜବରଦସ୍ତି ହାଇସ୍କୁଲର ଜାଗା ମାଡ଼ି ବସିଥିଲେ, ଚାଷ ଜମି ବି କିଛି ମାଡ଼ି ବସିଥିଲେ। ସେ ସବୁ ଗୁଡ଼ାକ ଆମେ ଆଜି ଖାଲି କରିକି ହାଇସ୍କୁଲକୁ ହସ୍ତାନ୍ତର କରିବୁ।
ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି ସାର୍?
ବର୍ତ୍ତମାନ ଘଟଣାସ୍ଥଳରେ ମୁଁ ତହସିଲଦାର ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସବ୍ କଲେକ୍ଟର ମୋତେ ଡିପ୍ଲୟ କରିଛନ୍ତି। ଆମର ଏଡ଼ିସନାଲ୍ ତହସିଲଦାର କୋକସରା ଅଛନ୍ତି ଏବଂ ଆଉ ଜଣେ ଆସିଷ୍ଟାଣ୍ଟ କଲେକ୍ଟର ଅଜିତ ଶବର, ସେ ବି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ତ୍ରୈଲୋକ୍ୟ ବେଶ୍ରା। ତ୍ରୈଲୋକ୍ୟ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ କୋକସରାରେ ବୁଲଡୋଜର ବୁଲିଛି ଏବଂ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ପୁରା ଘଟଣା କ'ଣ ରହିଛି?
ତେବେ ନିହାତି ଭାବରେ ଅର୍ଚ୍ଚନା, ଦେଖନ୍ତୁ, ଯୋଉ ଅନେକ ସମୟରେ ଯୋଉ ରହିଛି ଜବରଦଖଲକାରୀ ମାନେ ସରକାରୀ ଜମି କୁହାଯିବ ଏବଂ ଗୋଚର ଜମିକୁ ଜବରଦଖଲ କରୁଛନ୍ତି, ଯାହାଫଳରେ ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଗତ ଯୋଉ ରହିଛି 18 ଜୁଲାଇରେ ଯୋଉ ଘର ଯୋଉ ଜବରଦଖଲ କରିଥିଲେ ଯୋଉ ଅଭିମନ୍ୟୁ ନାୟକ, ତାଙ୍କୁ ପ୍ରଶାସନ ପକ୍ଷରୁ ଆସିକି ନୋଟିସ ମଧ୍ୟ ଜାରି କରିଥିଲା। ତେବେ ବର୍ଷା କାରଣରୁ ତାଙ୍କୁ 15 ଦିନ ସମୟ ସେ ମାଗିଥିଲେ, କିନ୍ତୁ 15 ଦିନ ପରେ ମଧ୍ୟ ସେ ତା ସମାଧାନ ହୋଇପାରିଥିଲା। ତେବେ ଆଜିକି 4 ମାସ ଶେଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘରକୁ ମଧ୍ୟ ଘର ଜବରଦଖଲ ହଟେଇଥିଲେ ନା କିଛି କରିନପାରୁଥିଲେ, ଯାହାଫଳରେ ଆଜି ବାଧ୍ୟ ହେଇକି ଯୋଉ ପରିସ୍ଥିତି ପ୍ରଶାସନ ପହଞ୍ଚି ଯୋଉ ରହିଛନ୍ତି ଏକ୍ଜିକ୍ୟୁଟିଭ ତହସିଲଦାର, ଯୋଉ ମନୋଜ, ଯୋଉ ତହସିଲଦାର କୋକସରା ତହସିଲଦାର ପହଞ୍ଚିଥିଲେ ଏବଂ ଯୋଉ ଜବରଦଖଲକାରୀଙ୍କୁ ଯୋଉ ରହିଛି ତାଙ୍କ ଘରକୁ ବୁଲଡୋଜର ଲଗେଇ ଭାଙ୍ଗିଥିଲେ।
ନିହାତି ଭାବରେ ବୁଲଡୋଜର ଲଗାଇ ଭାଙ୍ଗିଥିଲେ, କିନ୍ତୁ ଯଦି ଦେଖିବା କେତେ ଦିନ ହେବ ସେ ଜବରଦଖଲ କରି ରହୁଥିଲେ, ଯେତେବେଳେ ବୁଲଡୋଜର ଭଙ୍ଗାଗଲା ସେତେବେଳେ ତାଙ୍କର କିଛି ପ୍ରତିବାଦ ରହିଥିଲା କି? ପ୍ରଶାସନିକ ଅଧିକାରୀ ଏନେଇ କ'ଣ କହିଛନ୍ତି?
ତେବେ ନିହାତି ଭାବରେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ଯୋଉ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଅନେକ ଦିନରୁ ଯୋଉ ରହିଛନ୍ତି ସ୍କୁଲ ଜମିକୁ ଯୋଉ କୁହାଯିବ ଆଞ୍ଚଳିକ ସମୁଦ୍ର ଉଚ୍ଚ ବିଦ୍ୟାଳୟ ଯୋଉ ଡେଙ୍ଗାଗୁଡ଼ା ରହିଛି ମହାମାୟା ପଞ୍ଚାୟତର, ସେଇ ସ୍କୁଲକୁ ଯୋଉ ପିଲା ଯୋଉ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଖେଳ ପଡ଼ିଆ ପାଇଁ ଯୋଉ ତିଆରି କରିବା ପାଇଁ ପ୍ରଶାସନ ପକ୍ଷରୁ ପଇସା ଫାଣ୍ଟି ମଧ୍ୟ ଆସୁଥିଲା, କିନ୍ତୁ ଯୋଉ ଜବରଦଖଲକାରୀ ଅଭିମନ୍ୟୁ ନାୟକ ଯାହାକୁ ଅକ୍ତିଆର କରିଥିଲେ, ଯାହାଫଳରେ କାର୍ଯ୍ୟ ଠପ୍ ହେଉଥିଲା ଏବଂ ବିଭିନ୍ନ ଉନ୍ନୟନମୂଳକ ଛାତ୍ରଛାତ୍ରୀ ମାନଙ୍କର ଖେଳ କାର୍ଯ୍ୟରେ ମଧ୍ୟ କୁହାଯିବ ବିଭିନ୍ନ ଯୋଉ ରହିଛି ଉନ୍ନତିମୂଳକ କାର୍ଯ୍ୟ ତାହା ଠପ୍ ହୋଇଯାଉଥିଲା, ଯାହାକୁ ନେଇ ଆଜି ଯୋଉ ରହିଛି ପ୍ରଶାସନ ପକ୍ଷ ଯୋଉ ପ୍ରଶାସନ ପହଞ୍ଚିଥିଲେ ଏବଂ ଯୋଉ ରହିଛି ଅନେକ ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ଆଉ ଯୋଉ ରହିଛି ପୁଲିସ ପହଞ୍ଚିଥିଲା ଏବଂ ସହାୟକ ଜିଲ୍ଲାପାଳ ମଧ୍ୟ ପହଞ୍ଚିକି ଯୋଉ ରହିଛି ଯୋଉ ଅଭିମନ୍ୟୁ ନାୟକର ଯୋଉ ଜବରଦଖଲ କରିଥିଲେ ଖେଳ ପଡ଼ିଆକୁ, ଯାହା ତାକୁ ଉଚ୍ଛେଦ କରାଯାଇଛି। ଅର୍ଚ୍ଚନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ତ୍ରୈଲୋକ୍ୟ ମିଶ୍ରା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। କୋକସରାରେ ବୁଲଡୋଜର ଚାଲିଛି, ଯେଉଁଥିରେ ଜବରଦଖଲକାରୀ ଯିଏ ରହିଥିଲେ ତାଙ୍କର ଜବରଦଖଲକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି।